ବଜେଟ୍ କୌଣସି ବି ଅର୍ଥ ବ୍ୟବସ୍ଥାର ଇଏ ହେଉଛି ମହାପର୍ବ, କାରଣ ଏଇ ବଜେଟ୍ ଆଙ୍କି ଦିଏ ଆଗାମୀ ଭବିଷ୍ୟତର ନୀଳ ନକ୍ସା। ଯେତେବେଳେ ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ, ସେତେବେଳେ ଏଇ ବଜେଟ୍ ବେଶ ଗୁରୁତ୍ୱ ରଖୁଛି। ସେଥିପାଇଁ ଲୋକଙ୍କଠୁ ଏବଂ ବିଶେଷଜ୍ଞଠୁ ଜାଣିବା ପାଇଁ କନକ ନ୍ୟୁଜ୍ର ଇଏ ସ୍ୱତନ୍ତ୍ର ପ୍ରୟାସ, ଆମ ବଜେଟ୍ ଆମ ନିଷ୍ପତ୍ତି। ନମସ୍କାର, ମୁଁ ସ୍ୱସ୍ତିକା, ହଜାରେ ବର୍ଷର ଐତିହ୍ୟ ସହର କଟକ ମାଟିରୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ମଞ୍ଚରେ ଅତିଥି ଭାବରେ ବିଶିଷ୍ଟ ଅର୍ଥନୀତି ବିଶେଷଜ୍ଞ ପ୍ରଫେସର ଡକ୍ଟର ସତ୍ୟକାମ ମିଶ୍ର। ସ୍ୱାଗତ କରୁଛି ସାର୍ଙ୍କୁ। ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର। ଆମ ସହିତ ଅଛନ୍ତି ଡକ୍ଟର ବନ୍ଦନା ପାଠକ, ବିଶିଷ୍ଟ ଶିକ୍ଷାବିତ୍, ଏବଂ ଆମ ସହିତ ଅଛନ୍ତି ଡକ୍ଟର ପ୍ରଭୁଚରଣ ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍, ଏବଂ ଆମ ସହିତ କଟକର ଅଗଣିତ ବାସିନ୍ଦା ଅଛନ୍ତି, ଦର୍ଶକ ଅଛନ୍ତି। ଗୋଟେ ଜୋରଦାର କରତାଳି ସହିତ ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରୁଛୁ। ପ୍ରଥମେ ଆମ ଅତିଥିଙ୍କ ଠାରୁ କିଛି ମତ ମୁଁ ସେମାନଙ୍କର ନେବା ପାଇଁ ଚାହିଁବି। ସତ୍ୟକାମ ସାର୍, ଆପଣଙ୍କଠୁ ଆରମ୍ଭ କରିବି। ଯେତେବେଳେ ଆମ ବଜେଟ୍ ଆମ ନିଷ୍ପତ୍ତି ଆପଣ ଏ ଶବ୍ଦ ଶୁଣୁଛନ୍ତି, ସେତେବେଳେ ଆପଣଙ୍କ ମନକୁ ସାର୍ କ'ଣ ଆସୁଛି?
ବଜେଟଟା ତ ଆମ ପାଇଁ, ଜନସାଧାରଣଙ୍କ ପାଇଁ। ବଜେଟ୍ ହେଉଛି ଗୋଟେ ବିତ୍ତୀୟ ଅସ୍ତ୍ର ସରକାରଙ୍କ ହାତରେ, ଯାହାଦ୍ୱାରା ସରକାର ଜନମଙ୍ଗଳ କରିପାରିବେ, ଅର୍ଥନୈତିକ ଅଭିବୃଦ୍ଧି କରିପାରିବେ, ଦେଶର ଶକ୍ତି, ସାମରିକ ଶକ୍ତି ବୃଦ୍ଧି କରିପାରିବେ, ବହୁତ ଗୁଡ଼ିଏ କାମ କରିପାରିବେ ବଜେଟ୍ ଦ୍ୱାରା। ତେଣୁ ବଜେଟ୍ ହେଉଛି ଗୋଟେ ଅସ୍ତ୍ର ଏବଂ ସେ ଅସ୍ତ୍ରର ତିନୋଟି ଶର, ଗୋଟିଏ ହେଉଛି ଟିକସ, ଗୋଟିଏ ହେଉଛି ସରକାରଙ୍କର ଖର୍ଚ୍ଚ, ପବ୍ଲିକ୍ ଏକ୍ସପେଣ୍ଡିଚର ଯାହାକୁ କହନ୍ତି, ଆଉ ଗୋଟିଏ ହେଉଛି ଋଣ, ପବ୍ଲିକ୍ ଡେଟ୍। ଏଇ ତିନୋଟି ଶରକୁ ସେ ମାରି ଯେକୌଣସି ପର୍ପସ୍ ବା ଯେକୌଣସି ଉଦ୍ଦେଶ୍ୟ ତାଙ୍କର ସାଧନ କରିବାର ଥିବ କରିବେ। ଧରନ୍ତୁ ସରକାର ଚାହୁଁଛନ୍ତି ଅର୍ଥନୈତିକ ଅଭିବୃଦ୍ଧି। ଅର୍ଥନୈତିକ ଅଭିବୃଦ୍ଧି କାହା ଉପରେ ନିର୍ଭର କରୁଛି? ଆମର ଉତ୍ପାଦନଶୀଳତା ଉପରେ ନିର୍ଭର କରୁଛି, ଆମେ କେତେ ଉତ୍ପାଦନ କରିପାରୁଛୁ ବିଭିନ୍ନ କ୍ଷେତ୍ରରେ। ତେଣୁ ଯେଉଁମାନେ ଉତ୍ପାଦନ କରୁଛନ୍ତି ତାଙ୍କୁ କିପରି ପ୍ରୋତ୍ସାହିତ କରିହେବ, ସେଇ ବଜେଟ୍ ତାଙ୍କ ପାଇଁ ବ୍ୟବହାର କରାଯାଏ। ତାଙ୍କୁ ଟ୍ୟାକ୍ସ ରିଲିଫ୍ ଦିଆଯିବ, ଯେଉଁମାନେ ଟିକେ ଲୋନ୍ ତାଙ୍କୁ ଶସ୍ତାରେ ସୁବିଧାରେ ଋଣ ଦିଆଯିବ, ସେମାନଙ୍କର ଯେଉଁ ପ୍ରଡ଼କ୍ଟ ହେବ ତାକୁ କେମିତି ବିକ୍ରି ହେବ, ଯେଉଁ ସପ୍ଲାଇ ଚେନ୍, ସେଥିପାଇଁ ଯେଉଁମାନେ କାମ କରିବେ, ଯେଉଁମାନେ ଟ୍ରାନ୍ସପୋର୍ଟର୍ସ, ତାଙ୍କୁ ଇନସେଣ୍ଟିଭ୍ ଦିଆଯିବ। ସେମିତି ଆପଣଙ୍କର ସୋସିଆଲ ସେକ୍ଟର ଦେଖନ୍ତୁ, ଯେଉଁଠି ଏଜୁକେସନ୍, କୃଷି, ସରି, ଆପଣଙ୍କର ଶିକ୍ଷା କୁହନ୍ତୁ କିମ୍ବା ହେଲ୍ଥ, ସ୍ୱାସ୍ଥ୍ୟ କୁହନ୍ତୁ, ପରିମଳ ବ୍ୟବସ୍ଥା କୁହନ୍ତୁ, ଏସବୁର ଉନ୍ନତି ପାଇଁ ବି ବଜେଟ୍ ବ୍ୟବହାର କରାଯାଇପାରିବ। ଲୋକମାନଙ୍କର ଯେଉଁଟା ବେସିକ୍ ନେସେସିଟି, ଯେଉଁଟା ହେଉଛି ମୌଳିକ ଆବଶ୍ୟକତା, ସେ ମୌଳିକ ଆବଶ୍ୟକତା ଦେବା ପାଇଁ ଲୋକମାନଙ୍କୁ ବଜେଟକୁ ଉପଯୋଗ କରାଯାଇପାରିବ। ବର୍ତ୍ତମାନ ଦେଖାଯାଉଛି କ'ଣ ନା ଆପଣଙ୍କର ହେଲ୍ଥ ସବୁଠୁ ହେଉଛି ଗୋଟେ ବଡ଼ କନସର୍ନ ହେଉଛି ଜନସାଧାରଣଙ୍କର ହେଲ୍ଥ କନସର୍ନ। ଠିକ୍ ସମୟରେ ସେମାନେ ପାଉନାହାନ୍ତି, ଚିକିତ୍ସା ପାଉନାହାନ୍ତି, ସବୁ ଡାକ୍ତରଖାନାରେ ଭିଡ଼, ସବୁ ଜାଗାରେ ଚିକିତ୍ସା ଭଲ ଔଷଧ ମିଳୁନି, ଏ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ଏଇ ଯେଉଁ ହେଲ୍ଥ କ୍ଷେତ୍ରରେ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ଅଛି, ୟାକୁ ବଜେଟ୍ ମାଧ୍ୟମରେ ଦୂର କରିହେବ।
ଓକେ, ହେଲ୍ଥ ସେକ୍ଟରକୁ ମଧ୍ୟ ଗୁରୁତ୍ୱ ଦିଆଯିବା କଥା ବୋଲି ଆପଣ କହିଲେ। ବନ୍ଦନା ମ୍ୟାଡ଼ାମ, ଗୋଟେ ଅର୍ଥ ବ୍ୟବସ୍ଥାକୁ ନେଇ ଆପଣଙ୍କ ମତ କ'ଣ? ଯେତେବେଳେ ଆମେ ଲୋକାଭିମୁଖୀ ବଜେଟକୁ ନେଇ ଆଲୋଚନା କରୁଛେ, ପ୍ରକୃତରେ ସେ ଲୋକଙ୍କ ବଜେଟଟା କେମିତି ହେବା କଥା?
ପ୍ରଥମତଃ ମୁଁ ସମସ୍ତଙ୍କୁ ନମସ୍କାର ଜଣାଇବି, ଏଠାରେ ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଉ ଆୟୋଜକଙ୍କୁ ଧନ୍ୟବାଦ ଜଣାଇବି ଯେ ସେ ଏପରି ଗୋଟେ ଆଲୋଚନା କରିପାରିଛନ୍ତି। ବଜେଟଟା ଯେତେବେଳେ କେମିତି ହେବା କଥା, ବଜେଟର ହେଉଛି ଆମ ଅର୍ଥନୀତିର, ମାନେ ଗୋଟେ ଦେଶର ଅର୍ଥନୀତିର ପ୍ରତିଫଳନ। ବଜେଟ୍ ବିଷୟରେ ଗୋଟିଏ ଜିନିଷ ମୁଁ ନିଶ୍ଚୟ କହିବି ଯେ ଏଇଟା କାହାକୁ ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ। କାରଣ ମୁଁ ଆଗରୁ ଜଷ୍ଟ ସାର୍ କହିଲେ, ଟିକସଟା ହେଉଛି ପ୍ରଥମ କଥା। ଟିକସଟା ଯେତେବେଳେ ଆମର ଡାଇରେକ୍ଟ ଟ୍ୟାକ୍ସ ପକେଇବୁ ବା ସରକାର ପକେଇବେ, ସେଇଟା ତ ଭଲ୍ୟୁଣ୍ଟାରୀ ପେମେଣ୍ଟ ହେଇଯିବ, ଲୋକମାନେ ତା ଏଗେନଷ୍ଟ କିଛି ପାଉନାହାନ୍ତି। ତେଣୁ ଏଇ ସେଇଥିରୁ କରିକିରି ହିଁ ରେଭିନ୍ୟୁ କଲେକ୍ଟ କରିକି କରାଯିବ। ତେଣୁ ଲୋକାଭିମୁଖରେ ଆମର ପ୍ରଥମ କଥା ହେଲା ଆମର ଭିତ୍ତିଭୂମି। ବର୍ତ୍ତମାନ ସ୍ୱାଧୀନତା ପରେ ଆମେ ଅନୁଭବ କରୁଛୁ ଯେ ସେଇଭଳି ଭାବରେ ଭିତ୍ତିଭୂମି ଆମର ଦରକାର। ଏଇଠି ଭିତ୍ତିଭୂମି କହିଲେ ଆମେ ଆଉ କେବଳ ଫିଜିକାଲ ମାନେ କୋଠାବାଡ଼ି କରୁନୁ, ଆମେ ଡିଜିଟାଲ ଭିତ୍ତିଭୂମି ବି ଆମେ ତାକୁ ମିନ୍ କରୁଛୁ। କାରଣ ଆପଣମାନେ କରୋନା ପରେ ବିଶେଷ କରି ଜାଣିଥିବେ ଯେ ଆମ ପାଇଁ ଡିଜିଟାଲ ମାଧ୍ୟମ କେତେ ଶିକ୍ଷା ପାଇଁ କେତେ ଜରୁରୀ ହୋଇପଡ଼ିଲା। ଆଉ ସେଇଥିରେ ଗୋଟେ ଆମର ଯେମିତି ଅସମାନତା ରହିଛି ଅର୍ଥରେ ଆଉ ସମ୍ପତ୍ତି ବଣ୍ଟନରେ, ସେହିପରି ଡିଜିଟାଲ ଡିଭାଇଡ଼ ଗୋଟେ ଅଛି, ମାନେ ଆମେ ସମସ୍ତେ ସେଇ ଜିନିଷଟାକୁ ଆକ୍ସେସ୍ କରିପାରୁନୁ। ତେଣୁ ବହୁତ ଜାଗାରେ ପାଠ ପଢ଼ିବାରେ ବି ପିଲାମାନେ ହଇରାଣ ହେଲେ। ତେଣୁ ଯେତେବେଳେ ଆମେ ଭିତ୍ତିଭୂମି କରିବା, ଫିଜିକାଲି ବି ନେବା, ଡିଜିଟାଲ ବି ନେବା, ତା ଛଡ଼ା ହେଲ୍ଥ ତ ନିଶ୍ଚିତ ଭାବରେ ଆମେ ନେବା, ହେଲ୍ଥ, ଏଜୁକେସନ୍, ଏଗ୍ରିକଲଚର। ଏଗ୍ରିକଲଚରକୁ ବର୍ତ୍ତମାନ ପ୍ରାଧାନ୍ୟତା ଦେବା କଥା। ଆଉ ଏଗ୍ରିକଲଚର ସାଇଡ଼୍ ବାଇ ସାଇଡ଼୍ ଆମକୁ ଦେଖିବାକୁ ପଡ଼ିବ ମ୍ୟାଡ଼ାମ୍, ଏନଭାୟରମେଣ୍ଟ ଆଣ୍ଡ ସଷ୍ଟେନେବିଲିଟି, ମାନେ ପରିବେଶ ଆଉ ଏଇ ଜିନିଷଟା ଆଗକୁ ଆମର ଆମେ ଯାହା କରିଦେଉଛୁ, ଆମର ନେକ୍ସଟ ଜେନେରେସନ୍ ଯିଏ ଆସିବେ ସେମାନେ ସେଥିରେ ଫାଇଦା ପାଉଛନ୍ତି ନା ନାହିଁ, ନା ହଇରାଣ ହେଉଛନ୍ତି। ତେଣୁ ବଜେଟ୍ ବର୍ତ୍ତମାନ ଆଉ ଗୋଟେ କେବଳ ରେଭିନ୍ୟୁ ଏକ୍ସପେଣ୍ଡିଚର କଥା ହେଇକି ରହିନି, ଏ ଗୋଟେ ସବୁ ଜିନିଷଟାକୁ ନେଇକିରି ଚଳିବାକୁ ପଡ଼ୁଛି। ତାପରେ ବର୍ତ୍ତମାନ ଯାହା ସାମ୍ପ୍ରତିକ ପରିସ୍ଥିତି, ମ୍ୟାଡ଼ାମ୍ ସୀତାରମଣ ଯେତେବେଳେ 1 ତାରିଖ ବଜେଟ୍ ପ୍ରେଜେଣ୍ଟ କରିବେ, ତାଙ୍କ ପାଖରେ ଆଉ ଗୋଟେ ଚ୍ୟାଲେଞ୍ଜ ରହିବ ଦେଶ ବିଦେଶର କଥା, ମାନେ ଆମ ଦେଶକୁ ଛାଡ଼ିଦେଲେ ବି ଅନ୍ୟ ଦେଶମାନଙ୍କର ଯେଉଁଭଳି ଭାବରେ, ମୁଁ ଡିଟେଲ ଯାଉନି, କିନ୍ତୁ ସମସ୍ତେ ନ୍ୟୁଜ୍ ଦେଖୁଥିବେ ଯେ ଯେଉଁଭଳି ଭାବରେ ଇକୋନୋମିକ୍ସ ଆଟାକ୍ ରହୁଛି ବିଭିନ୍ନ ପ୍ରକାର, ତେଣୁ ସେଇଗୁଡ଼ାକୁ ନେଇକି ବଜେଟ୍ କରିକି କରିବା ତାଙ୍କ ପାଖରେ ବହୁତ ଚ୍ୟାଲେଞ୍ଜିଂ ରହିବ ନିଶ୍ଚୟ।
ଓକେ, ପ୍ରଭୁ ସାର୍, ଆପଣଙ୍କ ମତରେ ଆମେ ଯେତେବେଳେ କହୁଛୁ ଯେ କାଲିର ଭବିଷ୍ୟତକୁ ସୁସ୍ଥ ଏବଂ ସୁଦୃଢ଼ କରିପାରିବ ଏ ବଜେଟ୍, ସେତେବେଳେ ଆପଣ ଏଇ ବଜେଟକୁ ନେଇ କ'ଣ ଆଶା ରଖନ୍ତି? ଆପଣଙ୍କ ମତ କ'ଣ ସାର୍?
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଗୋଟେ ଗ୍ରେଟ୍ ଇନିସିଏଟିଭ୍ କନକ ନ୍ୟୁଜ୍ର। ମୁଁ ପ୍ରଥମେ କହିବି, କୌଣସି ରାଜ୍ୟର ଉନ୍ନତି ପାଇଁ ସ୍ୱାସ୍ଥ୍ୟ ଆଉ ଏଜୁକେସନ୍ର ବହୁତ ଭୂମିକା ରହିଛି। ମୁଁ ଯାହା ଗଲା ବର୍ଷର ବଜେଟକୁ ଦେଖୁଥିଲି, ଯେମିତିକି ଆମର ଆଜିକାଲି ତ ଯେମିତି ପାଠପଢ଼ା ହେଉଛି କି ଯେଉଁ ପ୍ରକାର ଏଜୁକେସନ୍ ଚାଲିଛି, ସରକାରୀ ସ୍କୁଲ, ପ୍ରାଇଭେଟ୍ ସ୍କୁଲ, ଯେଉଁଟାକୁ ଦେଖିଲେ ପିଲାମାନଙ୍କୁ ଆଗକୁ ଆଉ ଚାକିରି ମିଳିବା ବହୁତ କଷ୍ଟ, ବହୁତ କମ୍ପିଟିସନ୍ ହେଇଯିବ। ସେଥିପାଇଁ ମୋର ମତ, ଯଦି ସରକାର କିଛି ସ୍କିଲ୍ ଏଜୁକେସନ୍ ଆଣନ୍ତି, ଯେମିତିକି ଷ୍ଟାଣ୍ଡାର୍ଡ଼ 5, 6 କି ପଞ୍ଚମ ଷଷ୍ଠ କ୍ଲାସ୍ ପରେ ପିଲାମାନେ ନର୍ମାଲ୍ କ୍ଲାସ୍ ପଢ଼ି କିଛି କରିପାରିବେନି। ଯଦି ଧନ୍ଦାମୂଳକ ଶିକ୍ଷା ତାଙ୍କୁ ଦିଆଯାଏ, ତା ପାଇଁ କିଛି ବଜେଟ୍ ଉଦ୍ଦିଷ୍ଟ କରାଯାଏ, ପିଲାମାନେ ତାଙ୍କ ଲାଇଫ୍ରେ କିଛି କରିପାରିବେ। ଯାହାଫଳରେ କି ଆଜିକାଲି ଯେମିତି ଷ୍ଟାର୍ଟଅପ୍ କଲଚର୍ ଆସିଛି, ପିଲାମାନେ ପାଠ ପଢ଼ିବା ସାଙ୍ଗରେ ନିଜେ ନିଜେ କିଛି ଧନ୍ଦାମୂଳକ ଶିକ୍ଷା ଶିଖିଲେ, ୱେଲ୍ଡିଂ ହେଉ, ଇଲେକ୍ଟ୍ରିକାଲ୍ ହେଉ, ଆପଣଙ୍କର AI ଆଜିକାଲି ଆସିଲାଣି, କୋଡ଼ିଂ ଶିଖୁଛନ୍ତି, କମ୍ପ୍ୟୁଟର ଶିକ୍ଷା କରୁଛନ୍ତି, ସେମାନେ ଯଦି ଚାକିରି ବାକିରି ନ ପାଇବେ କିଛି ଗୋଟେ କାମ କରିପାରିବେ। ସେଥିପାଇଁ ସରକାରଙ୍କୁ ମୋର ରିକ୍ୱେଷ୍ଟ ରହିବ, ବଜେଟରେ ସେମିତି ଆଲୋକେସନ୍ କରନ୍ତୁ, ପ୍ରତ୍ୟେକ ସ୍କୁଲରେ ସ୍କିଲ୍ ଏଜୁକେସନ୍କୁ ବଢ଼ାନ୍ତୁ। ଆଉ ଗୋଟେ ସବୁଠୁ ଇଏ କଥା, ଆମର ଓଡ଼ିଶାରେ 75,000 ଅଙ୍ଗନବାଡ଼ି ସେଣ୍ଟର ଅଛି। 75,000 ଅଙ୍ଗନବାଡ଼ି ସେଣ୍ଟରକୁ ଗଲା ବର୍ଷ ମୁଁ ଦେଖିଛି 200 କୋଟି ଟଙ୍କା ଓନ୍ଲି ତାଙ୍କ ପାଇଁ ସାଙ୍କସନ୍, ମାନେ ଗୋଟେ ଗୋଟେ ଅଙ୍ଗନବାଡ଼ି ସେଣ୍ଟରକୁ ମୋତେ 22,000 ଟଙ୍କା ପଡ଼ୁଛି, ଯେଉଁଥିରେ କି ବହୁତ କମ୍। ଆଟଲିଷ୍ଟ କଟକ ଭୁବନେଶ୍ୱର ପିଲା ଯଦି ଗୋଟେ କେବିକେ ଏରିଆର ପିଲାଙ୍କ ସାଙ୍ଗରେ ଯଦି ଆମେ ସମାନ କରିବା ପାଠପଢ଼ା, ସେମାନଙ୍କ ପାଇଁ ମିନିମମ୍ ସ୍ମାର୍ଟ ବୋର୍ଡ଼ ଦରକାର, ଡିଜିଟାଲ କଣ୍ଟେଣ୍ଟ ଦରକାର, ଯେଉଁଟାକି କେବେ ହେଲେ ପସିବୁଲ୍ ହେଇପାରୁନି। ତା ପାଇଁ ଯଦି କିଛି ବଜେଟରେ ପ୍ରାବଧାନ କରାଯାଏ, ତାହେଲେ ସବୁ ଏରିଆର ପିଲା ଉପକୃତ ହେବେ, କିଛି ଜାଣିପାରିବେ।
ଆଜ୍ଞା, ଓକେ। ପ୍ରଶାନ୍ତ ସାର୍, କଟକବାସୀ ହିସାବରେ କଟକବାସୀଙ୍କର କ'ଣ ଆବଶ୍ୟକତା ରହିଛି ଏଇ ବଜେଟ୍ରୁ ଏବଂ କ'ଣ ଆଶା ଆଉ ଆକାଂକ୍ଷା ରହିଛି ବୋଲି ସାର୍ ଆପଣ କହିବେ?
ସମସ୍ତଙ୍କୁ ନମସ୍କାର। କନକ ନ୍ୟୁଜ୍ର ଏଇ ଯେଉଁ ପ୍ରୟାସ, ବଢ଼ିଆ ପ୍ରୟାସ, ଏଇଟା ଗୋଟେ ବଜେଟ୍ ଉପରେ ଆଲୋଚନା କଟକରେ ବଢ଼ିଆ ସୁନ୍ଦର ଭାବରେ ସେମାନେ ସଜେଇଛନ୍ତି। ଯାହା ମୁଁ ବଜେଟ୍ ଉପରେ ଖାଲି ଏତିକି କହିବାକୁ ଚାହୁଁଛି, ବଜେଟ୍ ତ ଜେନେରାଲ ଲୋକ ବୁଝିବା ପାଇଁ, ଆମେ ଧରନ୍ତୁ ଜେନେରାଲ ଲୋକ ଗୋଟେ ମାସର କ'ଣ ତାର ଏଇ ମାସର କେଉଁଠୁ କେତେ ପଇସା ଆଣିବ, କେଉଁ ବାଟେ କେତେ ଖର୍ଚ୍ଚ କରିବ, ଏଇଟା ହେଉଛି ଘରୋଇ ବଜେଟ୍। ଏଇ ବଜେଟଟା ରିଫ୍ଲେକ୍ଟ କରୁଛି ଭାରତରେ ବା ଓଡ଼ିଶା ସରକାରଙ୍କର ସେଇ ପ୍ରକାର ବଜେଟ୍। ତାଙ୍କର ଇନକମ୍ କେଉଁଠୁ ଆସିବ ଆଉ କେଉଁ ବାଟେ ଖର୍ଚ୍ଚ କରିବେ। ମୁଁ ଯେତିକି ଲାଷ୍ଟ ଇୟର୍ ବଜେଟ୍ ଦେଖିଛି, ମେଜର ଇନକମ୍ ଗଭର୍ଣ୍ଣମେଣ୍ଟର ୟୁନିୟନ ବଜେଟ୍ରେ 66% ହେଉଛି ଫ୍ରମ୍ ଟ୍ୟାକ୍ସ ସାଇଡ଼୍। ଏଇ ଟ୍ୟାକ୍ସ ସାଇଡ଼୍ରୁ ମ୍ୟାକ୍ସିମମ୍ ଇନକମ୍ ତାକୁ ହିଁ ଅନ୍ୟ ବାଟରେ ଖର୍ଚ୍ଚ ହେଉଛି। ଏଇ ଯେଉଁ ଟ୍ୟାକ୍ସ ଆମେ କରଦାତାଙ୍କଠୁ କଲେକ୍ସନ୍ କରୁଛନ୍ତି, ଯେଉଁ କରଦାତାମାନେ ଏଇ ପଇସା ଦେଉଛନ୍ତି, ତାଙ୍କର ମଧ୍ୟ ବହୁତ କିଛି ଏକ୍ସପେକ୍ଟେସନ୍ ରହିଛି, ଆମେ କେମିତି କ'ଣ କେଉଁ ବାଟରେ ସୁବିଧା ପାଇବୁ। ମୁଁ ତାକୁ ତିନି ଭାଗରେ କରିଛି। ଗୋଟେ ହେଉଛି ଆମର କରଦାତା ହିସାବରେ ଯେଉଁମାନେ ସାଲେରୀ, ସେମାନଙ୍କର ଏକ୍ସପେକ୍ଟେସନ୍ କ'ଣ ଅଛି ଏ ବର୍ଷ।
ସେମାନଙ୍କର ଏକ୍ସପେକ୍ଟେସନରେ ଆମର ଆପଣମାନେ ଯେଉଁମାନେ ସାଲେରୀ ଦେଇଥିବେ ଜାଣିଥିବେ, ଯେଉଁ ଟ୍ୟାକ୍ସ ରିଟର୍ଣ୍ଣ ଭରୁଥିବେ ଜାଣିଥିବେ, ଗୋଟେ ଓଲ୍ଡ ରିଜାଇମ୍ ଅଛି, ଗୋଟେ ନ୍ୟୁ ରିଜାଇମ୍ ଅଛି। ଆମେ ଏଇଥର ଦେଖିଲୁ 72% ହେଉଛନ୍ତି ଓଲ୍ଡ ରିଜାଇମ୍, ନ୍ୟୁ ରିଜାଇମ୍ରେ ଫାଇଲ୍ କରିଛନ୍ତି। କାରଣ ନ୍ୟୁ ରିଜାଇମ୍ର ଟ୍ୟାକ୍ସ ଆମକୁ କମ୍ ପଡ଼ୁଛି, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ରହିଛି, ଏସବୁ ଜିନିଷ ରହିଛି। ତେଣୁ ସେଇଥିରେ ଆମେ ଏକ୍ସପେକ୍ଟ କରୁଛୁ ଯେଉଁମାନେ ସାଲେରୀ ସେମାନଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 75,000 ପର୍ଯ୍ୟନ୍ତ ରଖାହେଇଥିଲା, ଏଥର ସମସ୍ତେ ରିକ୍ୱେଷ୍ଟ କରୁଛନ୍ତି ଏବଂ ସବୁ ମଧ୍ୟ ମେମୋରାଣ୍ଡମ୍ ଦେଇଛନ୍ତି ତାକୁ ଲକ୍ଷେ ଟଙ୍କା କରାଯାଉ। ତା ଛଡ଼ା ହେଲ୍ଥ ସେକ୍ଟରରେ ମଧ୍ୟ ଦେଖନ୍ତୁ, ଆମର ନ୍ୟୁ ରିଜାଇମ୍ର 80D ଯେଉଁଟା ହେଲ୍ଥ ସେକ୍ଟର ହେଲ୍ଥ ପ୍ରିମିୟମ୍ ଆମେ ଦେଉଛନ୍ତି, ତା ପାଇଁ କିଛି ବ୍ୟବସ୍ଥା ନାହିଁ। ତେଣୁ ଏଥର ମଧ୍ୟ ଆମର ମେମୋରାଣ୍ଡମ୍ ଯାଇଛି ଯେ ସେଇ ଯେଉଁ 80D ସେକ୍ସନରେ ଯେତିକି ରିବେଟ୍ ମିଳିବା କଥା ତାକୁ ମଧ୍ୟ ମିଳୁ। ତୃତୀୟରେ ଆମେ ସିନିୟର ସିଟିଜେନଙ୍କ ପାଇଁ କ'ଣ ଅଧିକା ବ୍ୟବସ୍ଥା ଏଥର କରିପାରିବା। ଆମେ ଆଶା କରୁଛୁ ସିନିୟର ସିଟିଜେନ ପାଇଁ ମଧ୍ୟ ଏଇ ହେଲ୍ଥ ସେକ୍ଟରରେ କିଛି ଛାଡ଼ କରିବା ପାଇଁ ଏବଂ ତାଙ୍କର ଯେଉଁ ଏକ୍ଜାମ୍ପସନ୍ ରହିଛି, ଯେଉଁ ସୁଧର ପାଉଛନ୍ତି, ତାକୁ ମଧ୍ୟ ସେ ଲିମିଟଟା ବଢ଼ାଇବା ପାଇଁ। ତା ଛଡ଼ା ମଧ୍ୟ ଆମର ଯେଉଁ ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସବୁ ରହିଛି, ତାଙ୍କର ମଧ୍ୟ ଏକ୍ସପେକ୍ଟେସନ୍ ବହୁତ ରହିଛି। କାରଣ ତାଙ୍କର ଯେଉଁ ଜିଡିପିର 30% ତାଙ୍କର ଭାଗ ରହୁଛି ଏବଂ ଏକ୍ସପୋର୍ଟର 45% ତାଙ୍କର ଭାଗ ରହୁଛି। ତେଣୁ ତାଙ୍କର ମଧ୍ୟ ବହୁତ ଏକ୍ସପେକ୍ଟେସନ୍ ଅଛି। ତେଣୁ ସେମାନେ ମଧ୍ୟ ବିଭିନ୍ନ ଯଥା ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କ ରିବେଟ୍। 44AD ଗୋଟେ ସେକ୍ସନ୍ ଅଛି, ସେଥିର 2 ଲକ୍ଷ ପର୍ଯ୍ୟନ୍ତ ସେମାନେ କିଛି ସରକାର ଟ୍ୟାକ୍ସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କିଛି ଖୋଜିବନି, ଗୋଟେ ସର୍ଟନ୍ ପରସେଣ୍ଟେଜରେ ନେଇଯାଉଛି। ସେମାନେ କହୁଛନ୍ତି ଏଇଟା 5 ଲକ୍ଷ କରାଯାଉ, ଏଥର ନୂଆ ମେମୋରାଣ୍ଡମ୍ ଯାଇଛି। ଏମିତି ବହୁତ କିଛି ସେକ୍ଟର ରହିଛି।